ଧରାବତରଣ କରିଛନ୍ତି ଧନଦାତ୍ରୀ। ମା ଗଜଲକ୍ଷ୍ମୀଙ୍କ ଆଗମନରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ବିଶେଷ କରି ଢେଙ୍କାନାଳ, ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରେ କୋଭିଡ କଟକଣା ଭିତରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପୂଜା। ସେଭଳି କୁମାର ପୂର୍ଣ୍ଣିମାରେ କୁମାରୀମାନେ ମା ବୃନ୍ଦାବତୀଙ୍କୁ ଖଇ ଆଞ୍ଜୁଳି ଟେକି ପରିବାରର ସୁଖ ସମୃଦ୍ଧି କାମନା କରିଛନ୍ତି।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସାରା ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। କଳସ ଯାତ୍ରା ସହ ଘଟ ପୂଜା ପରେ ମାଙ୍କୁ ଚକ୍ଷୁଦାନ ସହ ଷୋଡ଼ଶ ଉପଚାରରେ ମାଙ୍କ ଆବାହନ କରାଯାଇଛି। ତେବେ କୋଭିଡ କଟକଣା ଥିବାରୁ ସମସ୍ତ ପୂଜା ମଣ୍ଡପରେ ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମୋଟ 7 ଜଣଙ୍କୁ ନେଇ ପୂଜା କରାଯାଇଛି। 11 ଦିନ ଧରି ଚାଲିବ ମାଙ୍କ ପୂଜା।
ତେଣୁ ଡିଷ୍ଟାନ୍ସ ମେଣ୍ଟେନ୍ ଭିତରେ ଆମେ ସବୁ କଥା ଜଳଯାତ୍ରା କରି ଠାକୁରଙ୍କୁ ଆବାହନ କରି ସେଠି ଆଉ ତୀର୍ଥ ଆବାହନ କରି ଆମେ ଆସିଲୁ। ଆଉ ଏଠି ଆମର କଳସ ପୂଜା, ସଂକଳ୍ପ, ମଣ୍ଡଳ ଆଦି ପୂଜନ, ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ସମସ୍ତ କଥା ସରିଲାଣି।
ଢେଙ୍କାନାଳରେ ଦେଖନ୍ତୁ, 2 ବର୍ଷ ହେଲା ତ କରୋନା ହେଇକି ଲକ୍ଷ୍ମୀ ପୂଜା ଠିକ୍ସେ ହେଇପାରୁନି, ଯେଉଁଥିପାଇଁ କି ଢେଙ୍କାନାଳ ସାଜସଜ୍ଜାକୁ ମୁଁ ବହୁତ ମିସ୍ କରୁଛି। ଢେଙ୍କାନାଳ ପୁରା ନୂଆ ନୂଆ ବୋହୂ ଭଳିଆ ସଜ ହୁଏ, କିନ୍ତୁ ଏଥର 2 ବର୍ଷ ହେଲାଣି ସେଇଟା ଦେଖିବାକୁ ମିଳୁନି। ସେଇଥିପାଇଁ ଟିକେ ମନ ଦୁଃଖ ହେଉଛି, ଦୋଳି ନାହିଁ, କିଛି ନାହିଁ।
ସେହିପରି ଅନୁଗୁଳରେ ବି ଚାଲିଛି ଲକ୍ଷ୍ମୀ ପୂଜା। କରୋନା କଟକଣା ଭିତରେ ସମସ୍ତ ବିଧିବିଧାନ ଏବଂ ନୀତି ନିୟମରେ ମାଙ୍କୁ ଆରାଧନା କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବାରଣ କରାଯାଉଛି। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ାରେ କରୋନା ମହାମାରୀ ପାଇଁ ଏଥର ବି ନିରାଡମ୍ବରରେ ପୂଜାର୍ଚ୍ଚନା କରାଯାଉଛି। ଖାଲି ପରମ୍ପରା ରକ୍ଷା କରିବା ପାଇଁ ମଣ୍ଡପରେ ମାଙ୍କୁ ଆବାହନ କରାଯିବ।
ବହୁତ କମ୍ ଲୋକ ସଂଖ୍ୟା ନେଇକି ପୂଜା କରିଛୁ। 10ରୁ 15 ଜଣ ଭିତରେ ରହି ଆମ କାର୍ଯ୍ୟ ମାନେ ପୂଜାର କର୍ମକର୍ତ୍ତାଙ୍କୁ ନେଇ ଆମେ ପୂଜା କରିଛୁ। କୌଣସି ପ୍ରକାରର ଲୋକଙ୍କୁ ଗ୍ୟାଦରିଂ କରେଇନୁ ଏଠି।
ପୁରା ଆକାରରେ ଶାନ୍ତି ଭାବରେ ପୁରା କୋଭିଡ଼ ନିୟମ ସରକାରଙ୍କ ପ୍ରଶାସନ ମାନିକି ଆମେ ଏଠି ମାଆଙ୍କର ପୂଜା ଅର୍ଚ୍ଚନା ବି କରାଯାଉଛି। ବାହାରେ ପହଡ଼ ପଡ଼ୁଛି, କୌଣସି ଶବ୍ଦ ନାହିଁ, କୌଣସି ଲୋକଙ୍କର ଏଠି ଆଡ଼ମ୍ବର ବି ନାହିଁ।
ପବିତ୍ର କୁମାର ପୂର୍ଣ୍ଣିମାରେ ସକାଳୁ ସକାଳୁ ଚଉରା ପାଖରେ ମା ବୃନ୍ଦାବତୀଙ୍କୁ କୁମାରୀମାନେ ପୂଜାର୍ଚ୍ଚନା କରିଛନ୍ତି। ନୂଆ ବସ୍ତ୍ର ପରିଧାନ ସହ ନିଜକୁ ସଜେଇ ପାଳିଛନ୍ତି କୁମାର ଉତ୍ସବ। ପୁରା ପୁରପଲ୍ଲୀ ହୋଇଉଠିଛି ଉତ୍ସବ ମୁଖର। ହୁଳହୁଳିରେ କମ୍ପି ଉଠିଛି ଗାଁ ପରିବେଶ। ମା ବୃନ୍ଦାବତୀଙ୍କ ପାଖରେ ଆଞ୍ଜୁଳି ଟେକି ଝିଅଟିଏ ପ୍ରିୟଜନଙ୍କ ସୁଖ ସମୃଦ୍ଧି କାମନା କରିଛି। ସେହିପରି କୁମାର ଉତ୍ସବରେ ଝିଅମାନେ ବିଭିନ୍ନ ପ୍ରକାର ଖେଳକୁଦରେ ମାତିଛନ୍ତି। ଏଥିସହ ସନ୍ଧ୍ୟାରେ କରିଛନ୍ତି ଚାନ୍ଦ ପୂଜା।
ଏକ୍ସାଇଟେଡ୍ ଆଜି ଅଛୁ। 2 ବର୍ଷ ପରେ ଏତେ ଖୁସି ହେବାକୁ ମିଳୁଛି ଯେ 2 ବର୍ଷ ପରେ ଆମେ କୁମାର ପୂର୍ଣ୍ଣିମା ଓଷା ଏତେ ଖୁସି ମଜାମସ୍ତି ଭିତରେ ପାଳି ପାରୁଛୁ, କିନ୍ତୁ କୋଭିଡ଼ ପାଇଁ ଟିକେ ବି କଟକଣା ରହୁଛି।
କୁମାର ପୂର୍ଣ୍ଣିମାକୁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥାଉ। ଏ 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ଆମେ ଠିକ୍ସେ ପାଳନ କରିପାରୁନୁ ଆଉ ବହୁତ ଫିକା ପଡ଼ିଯାଇଛି ଆମର ଗଜଲକ୍ଷ୍ମୀ ପୂଜା। ତଥାପି ଆମେ ଯେଉଁ କ'ଣ ବୁଲିବାକୁ ଯାଇପାରୁନା, କିନ୍ତୁ ଆମେ ଘରେ କୁମାର ପୂର୍ଣ୍ଣିମା ପୂଜା କରିଥାଉ।
ଆଗରୁ ବିଭିନ୍ନ ସ୍ଥାନରେ କୁମାର ଉତ୍ସବ ପାଳନ ବେଳେ ନାଚ ଗୀତର ଆସର ଜମୁଥିଲା। ହେଲେ କଟକଣା ଯୋଗୁଁ 2 ବର୍ଷ ହେଲାଣି ଏସବୁ ବନ୍ଦ ରହିଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।